ବହୁତ ଦିନ ପରେ ମିନୁମା ଇଚ୍ଛା ପୂରଣ କଲା, ସେଥିପାଇଁ ତାକୁ ଧନ୍ୟବାଦ।
जो इरादे बता दूं तुमको।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଜଗନ୍ନାଥଙ୍କ ଦୟାରୁ ବହୁତ ହିଁ ଭଲ ଥିବେ। ମୁଁ ସତରେ ମାନେ ଭଲରେ ଅଛି ସିନା, ବାକି ମୋ ମନଟା ଟିକେ ଭଲ ନାହିଁ, ଟିକେ ଦୁଃଖ ଅଛି। କାରଣଟା ହେଲା ମୁଁ ଗୋଟେ ମିଷ୍ଟେକ୍ କରିଦେଇଛି, ଯାହାଫଳରେ କି ନା ମୁଁ କିଛି ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ଏଇସବୁ ଭିଡ଼ିଓ ଯାଇକି 7-8 ଦିନ ପରେ ହିଁ ୟୁଟ୍ୟୁବରେ ପଡ଼ିବ, ମାନେ ମୋ ବର୍ଥଡେର 7-8 ଦିନ ପରେ ହିଁ ଆପଣମାନେ ଏସବୁ ବ୍ଲଗ୍ ଦେଖିବାକୁ ପାଇବେ ଯେ 7-8 ଦିନ ପରେ ହିଁ ୟୁଟ୍ୟୁବରେ ମୋର ବର୍ଥଡେ ହେବ, ଯେଉଁଟା ସତ କଥା। ତ ଏବେ ହେଉଛି କିଛିଟା ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିରେ ମୁଁ ଅପଲୋଡ଼ କରିପାରିବିନି। ଆଉ ହେଉଛି କାଲି ମୋର ବର୍ଥଡେ ଥିଲା, ତ କାଲି ବାର ପଡ଼ିଯାଉଥିଲା ମଙ୍ଗଳବାର। ତ ମଙ୍ଗଳବାର ଯେହେତୁ ମାନେ ସାଙ୍ଗମାନଙ୍କୁ ସବୁ କହିଲି ନହେଲେ ଭେଜ୍ ଉପରେ କ'ଣ କରିବା, ଖିଆଖୁଇ କରିଦେବା। ସେମାନେ ମନା କଲେ, ନା ଭେଜ୍ ଉପରେ କଲେ ଆମେ କିଛି ଖାଇବୁନି, ଆମେ ନନଭେଜ୍ ହିଁ ଖାଇବୁ। ତ ନନଭେଜ୍ ତ ମଙ୍ଗଳବାର କେହି ଖାଇବେ ହିଁ ନାହିଁ। ତ ସେଥିପାଇଁ ମୁଁ କହିଲି ହଉ ତାହେଲେ ବର୍ଥଡେଟା ଆଜି ସେଲିବ୍ରେସନ୍ କରିଦେବା, ନେକ୍ସଟ ଡେ ମୁଁ ପାର୍ଟି ଦେଇଦେବି, ସେଇଦିନ ଭୋଜି କରିକି ଖାଇଦେବା। ତ ଏଇ ଆମର ଫାଇନାଲ୍ ହେଲା। କିନ୍ତୁ ସାଙ୍ଗମାନେ, ମୁଁ କାଲି ମୋ ଜନ୍ମଦିନଟା ମୋତେ ଏତେ ଖରାପ ଲାଗିଲା ନା, ମୋ ମନ ଟିକେ ଭଲ ଲାଗିଲାନି। କାଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ କାଲି ହିଁ ମୁଁ ଜାଣିଲି ଯେ ପ୍ରୋବ୍ଲେମଟା ହେଇଛି, ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବିନି 7 ଦିନ ପର୍ଯ୍ୟନ୍ତ, 8 ଦିନ ପର୍ଯ୍ୟନ୍ତ। ସେଥିପାଇଁ ମୋ ମନ ଭାରି ଦୁଃଖ, ସିଏ ଗୋଟେ ଟେନସନ୍। ତାପରେ ରାତି ସାରା ବର୍ଷା ବିଜୁଳି ଘଡ଼ଘଡ଼ି ମାରିଲେ ଯେ ମୋ ଫୋନ୍ ପୁରା ସୁଇଚ୍ ଅଫ୍ କରିଦେଇଥିଲି। ତ ମୋ ଫୋନ୍ ବି ଅନ୍ ନଥିଲା। ତ ସକାଳୁ ସକାଳୁ ଭାବୁଥିଲି କେତେବେଳେ ଅନ୍ କରିବି, ସମସ୍ତେ ୱିଶ୍ କରିଥିବେ, ମୁଁ ଟିକେ ଦେଖିବି। ସମସ୍ତେ ୱିଶ୍ କଲେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ହେଲେ ବି ମନଟା କ'ଣ ପାଇଁ କେଜାଣି ମୁଁ ଜାଣିନି, ମୋତେ ବେଶୀ ଭଲ ଲାଗିଲାନି କି ବେଶୀ ଖୁସି ବି ଲାଗିଲାନି। କେଉଁଥିପାଇଁ, କେଉଁ କାରଣ ମୁଁ ନିଜେ ବି ବୁଝିପାରିଲିନି, ଯେଉଁଟା ସତ କଥା। ତାପରେ ସେ ଯାହା ହେଲା ହେଲା, ତା ଦିନ ସାରା ଟିକେ ମଜାମସ୍ତି କଲୁ। ଠିକ୍ ସନ୍ଧ୍ୟାବେଳକୁ ଯେତେବେଳେ ବର୍ଥଡେ ସେଲିବ୍ରେସନ୍ କରିବି ଭାବିଲୁ, ସେତେବେଳକୁ ପୁଣି ବର୍ଷା ବିଜୁଳି ଘଡ଼ଘଡ଼ି ଏତେ ଜୋରସେ ମାରିଲା, ଏତେ ଜୋରସେ ମାନେ ବର୍ଷା ଉଠେଇଲା ଯେ ମାନେ ମୁଁ କନଫ୍ୟୁଜ୍ ଯେ ହବ କ'ଣ। ମୋତେ ଟୋଟାଲି ଏତେ ଖରାପ ଲାଗିଲା, ମୁଁ ଟୋଟାଲି ଶୋଇପଡ଼ିଲି, ମାନେ ମୁଁ ଉଠିବି ହିଁ ନାହିଁ କି ବର୍ଥଡେ ସେଲିବ୍ରେସନ୍ କରିବିନି। ଯାଇକି 8ଟା 9ଟା ବେଳକୁ ଟିକେ ମାନେ ଭଲ ପାଗ ଦେଲା, ବର୍ଷା ଫର୍ଷା ଟିକେ ଛାଡ଼ିଲା, ପବନ ଫବନ ଟିକେ କମିଲା। 9ଟା ବେଳକୁ ଯାଇକି ଆମେ ସେଲିବ୍ରେସନ୍ କଲୁ। 9ଟା ବେଳକୁ ସେଲିବ୍ରେସନ୍ କରିକି ତାପରେ 10ଟା ପର୍ଯ୍ୟନ୍ତ ସେଲିବ୍ରେସନ୍ କଲୁ। କରିକି ତାପରେ ଯାଇକି ଯାହା ଯେମିତି ଘରକୁ ଗଲୁ। ତ ଆଜି ହେଉଛି ଭୋଜି ଟାଇମ୍, ମାନେ ମୋ ପାର୍ଟି ଦେବା ଟାଇମ୍ଟା ହେଉଛି ଆଜି। ତ ସକାଳୁ ସକାଳୁ ଦୁନିଆ କାମରେ ପୁରା ଲାଗିଥିଲି, ଏବେ କାମ ଦାମ ସବୁ ସରିଲା। ଏବେ ଆମେ ଯିବୁ ଭୋଜି କରିବା ପାଇଁ। ଭୋଜିଟା ଗୋଟେ ବଢ଼ିଆ ଜାଗାରେ ହେଉଛି, ତ ଆପଣମାନେ ଚାଲନ୍ତୁ, ସେଇଠି ଦେଖିବେ ଆମେ କେମିତି କ'ଣ ଆଜି ମଜାମସ୍ତି କରୁଛୁ, ଡ୍ୟାନ୍ସ ଫ୍ୟାନ୍ସ କ'ଣ କେମିତି ହେଉଛି, କେତେ ସାରା ମସ୍ତି ହେଉଛି, କେତେ ସାରା ଏଣ୍ଟରଟେନମେଣ୍ଟ ହେଉଛି, ଆଉ ଭୋଜି କ'ଣ କେମିତି ହେଉଛି କ'ଣ ନାହିଁ, ଆଉ କ'ଣ ସବୁ ହେଉଛି, ସବୁ ଆପଣମାନେ ସେଇଠି ଦେଖିପାରିବେ। ଚାଲନ୍ତୁ ରେଡ଼ି ହେବା, ରେଡ଼ି ହେଇକି ବାହାରିବା ଭୋଜିକୁ।
ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗମାନଙ୍କୁ, ଯେଉଁମାନେ ସବୁ ମୋ ବର୍ଥଡେଟାକୁ ବହୁତ ସ୍ପେଶିଆଲ୍ ମନେଇଲେ। କିନ୍ତୁ ମୋର ଆକ୍ଚୁଆଲି ଇଚ୍ଛା ନଥିଲା ଯେ ହେଉଛି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ କି କିଛି ବି, ମୋର କିଛି ବି ସେମିତି ଇଚ୍ଛା ନଥିଲା। ତ ସେମାନେ ଯେହେତୁ କହିଲେ କି ଆମେ ବର୍ଥଡେ ସେଲିବ୍ରେସନ୍ କରିବା, ତାପରେ ଆଗକୁ ଧୀରେ ଧୀରେ ଠିକ୍ ନାହିଁ କେତେବେଳେ କାହାର ମ୍ୟାରେଜ୍ ଫ୍ୟାରେଜ୍ ହେଇଯିବ କ'ଣ, ତ ସେମାନେ ସେଇ ଥ୍ରୁରୁ କହିଲେ କି ଏଇଟା ଲାଷ୍ଟ ଇୟର୍, ଏଇଥର ଭଲକି ସେଲିବ୍ରେସନ୍ ଗୋଟେ କରିବା। ତ ସେଇଥିପାଇଁ ମୁଁ ହଁ କହିଲି। ତ ଆମେ ସେଲିବ୍ରେସନ୍ କରିଥିଲୁ। ବହୁତ ଖୁସି ଲାଗିଲା ଆଉ ବହୁତ ଦୁଃଖ ବି ଲାଗିଲା। ଦୁଃଖ କେଉଁଥିପାଇଁ ଲାଗୁଛି ମୁଁ ଜାଣିପାରୁନି କି ବୁଝି ବି ପାରୁନି। ଲିଟରାଲି ବହୁତ ଜୋରସେ କାନ୍ଦ ବି ଲାଗୁଛି, କିନ୍ତୁ ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗମାନଙ୍କୁ, ବହୁତ ବହୁତ ସାରା thank you ମୋ ସାଙ୍ଗମାନଙ୍କୁ ବି ଆଉ ଆପଣମାନଙ୍କୁ ବି। ବହୁତ ସାରା ଭଲ ପାଇବା ମୋତେ ଆପଣମାନେ ଦେଇଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ଆଉ ମୋ ବର୍ଥଡେରେ ବହୁତ ବହୁତ ସାରା ୱିଶ୍ ବି କରିଛନ୍ତି, ଯେଉଁଥିପାଇଁ କି ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। Thank you so much. ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ହେଉଛି କାଲି ଏମିତି ତ ଯେଉଁ ଇନସିଡେଣ୍ଟଟା ଘଟିଗଲା, ମୁଁ ଏଇନା 7 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବିନି। ଏକରେ ସେଇଥିପାଇଁ କାଲି ମନଟା ଭଲ ଲାଗିଲାନି। ମୁଁ ନିଜେ ବି ବୁଝିପାରୁନି ମୁଁ କେଉଁଥିପାଇଁ କାନ୍ଦୁଛି, ଯେ ମାନେ ସବୁ ପୁରୁଣା ଜିନିଷକୁ ମନେ ପକେଇ, ମାନେ ଆଗରୁ ଯେମିତି ମୁଁ ବର୍ଥଡେ ସେଲିବ୍ରେସନ୍ କରେ, ଯେମିତି ଏନ୍ଜୟ କରେ, ସେଇ ସବୁ ମୁମେଣ୍ଟ ଗୁଡ଼ାକୁ ମନେ ପକେଇକି କି କେଉଁଥିପାଇଁ ମୁଁ ନିଜେ ବି ଜାଣିପାରୁନି, କିନ୍ତୁ ସତରେ ମୋତେ ବହୁତ ବହୁତ ଦୁଃଖ ଲାଗୁଛି।
ଆଗେ ଆଗେ ପଳେଇଲାଣି, ମତେ ବାଟ ବାଟ କିଛି ଜଣା ପଡୁନି। ପ୍ରଥମ ଥର ପାଇଁ କେଡେ ବଡ ଗରାଟେ ଟେକି ଟେକି ନେଉଛି। ମୁଁ ଆମ ଘରେ ବି ଗରା ଟେକେନି। ଯାଇପାରିବି ନା ନାଇଁ କେଜାଣି, ଯଦି ଗଳି ପଡ଼ିମି ସିଧା ପୋଖରୀ ଭିତରେ।
ଏଇବାଟେ ନା।
ଟୁନିଆ ବା ମୋ ଠାରୁ ଫାଷ୍ଟ ପହଞ୍ଚିଗଲି।
ଏଇ ବାଟେ ନା ଆମକୁ ମୁଁ କହୁଛି ନା, ଇଏ ତାର ଦୌଡ଼ିଛି ହେବାଟେ।
ମୁଁ ମାନେ ସେ ଗଡିଆ ବାଟେ ବୁଲି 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 ଆଇଛି।
ଚାଇ ସେଇଠିକି ସିଧା କୋଉଠିକି? ହଁ, ଏଇଠିକି ହାଇ ଗଛ, ଆକାଶିଆ ଗଛରେ ମୁଁ ଗୋଟେ ଗୋଟେ ଛାଡ଼ିକି ଆସେ ଜିନିଷ।
ମା, ପୁଣି ବି ଗରାଟା ଟେକି ଟେକି ନେବି। ହଉଛି ଆମ କଣ କନେକ୍ଟେଡ ଡିସକନେକ୍ଟେଡ କଣ କରୁଛୁ ମୁଁ ଜାଣିପାରୁନି କିଛି।
ଏଇ ମାନସ
ଇଏ ହଉଛି ଜାଗା, ଆମ ପିକନିକ ସ୍ପଟ। ଆମ ପିକନିକ ସ୍ପଟ ହେଲା ଏଇଟା। ପୁରା ସବୁ ଝାଳରେ ପୁରା ଓଦା ସର ସର। ସିଏ ଗୋଟେ ପୁରା ଝାଳରେ ଓଦା, ସିଏ ପୁରା ଗୋଟେ ଝାଳରେ ଓଦା।
ତେଲ ଢାଳି କଣ?
ମାନେ ଜନ୍ମଦିନ ଥିଲା କାଲି, ଭୋଜି ହଉଛି ଆଜି। ଏଇ ହାଣ୍ଡିଟା ଟୁନିଆ ତା ମୁହଁ ପାଖରେ ଦିଅ, ପୁରା ଫୁଲ ପାଣି ହେଇଯିବ। ତା ମୁହଁରେ ପୁରା ଗମ ଗମ ଝାଳ ପୁରା ବାହାରୁଛି।
ଏଇ ଖରା ଏଇ ଇଏରେ ଆମେ ଭୋଜି କରୁଛୁ।
ନଥିବ ଉଦୁଦିଆ ଖରା ବେଳଟାରେ ଆମେ ଭୋଜି କରୁଛୁ, ପୁଣି କାଠ ଗୋଟେଇବା ପାଇଁ ଆସିଛୁ। ମାନେ ଝାଳରେ ପୁରା ଅବସ୍ଥା କିଛି ନାହିଁ, ପୁରା ପୁରା ବ୍ୟାଣ୍ଡ ବାଜିଗଲାଣି। ମାନେ କୋଉ ଭଳିଆ ଜାଗାରେ ଆମେ ଭୋଜି କରୁଛୁ, ମୁଁ ଖାଲି ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ। ବଡ଼ ଉଇ ହୁଙ୍କା ସେଇଟା ନେବା। ମା, ପୁରା ମୁହଁ ଦେହ ତ ଜଳିଗଲାଣି ଖରାରେ। ମୁଁ ସନସ୍କ୍ରିନ୍ ବହେ ଲଗେଇକି ଆସିନି, ତଥାପି କାମ ଦଉନି, ମୁଁ ପୁରା ଜଳି ଯାଉଛି। ଏ ତ ବାଧୁଛି। ହେଇ ଦେଖନ୍ତୁ, ମୁଁ ପୁସି ଦେଇ ଭାଙ୍ଗୁଛି କାଠ। ଏ ଟୁନିଆ ବା, ଏ ଦେ, ତୁ ମତେ କହିଲୁ କାଠ ଆଣିବା ପାଇଁ, ମୁଁ ପୁରା ଗଛ ଟେକିକି ନେଇ ଯାଇଛି। ଏଇଠି ଆମେ ଭୋଜି କରୁଛୁ, ଭୋଜି। ମୁଁ ପୁରା ଗଛ ଦେଖ ତୋ ପାଇଁ ଟେକିକି ନେଇଯାଇଛି। ଏବେ ଆମର ପ୍ରସ୍ତୁତ ହବ ମଟର ସୁପ୍, ପୁରୀର ଫେମସ୍ ମଟର ସୁପ୍। ଆମର ଭାତ ଅଧା ଅଧି ଭାତ ଫୁଟିଲାଣି ନା ଟୁନିଆ ବା? ଭାତ ଆମର ଫୁଟିଲାଣି। ଏପଟେ ଆମର ମଟର ସୁପ୍ ହଉଛି। ଆମର ଥଣ୍ଡା ଫଣ୍ଡା ସବୁ ଆସୁଛି।
ଚାଲି ଚାଲି
ଥଣ୍ଡା ପାଇଁକା ମନ୍ଦା ଦେଇଛି, ମନ୍ଦା।
ଗୋଟେ ଚଲେଇ ଶୀଘ୍ର ଆଉଛୁ, ଖାଲି ତ ଚିକେନ କରିବୁ ନା କଣଟା କି?
ହଁ, ଏଲେ କଇଁଆଟା କୁଆଡ଼େ ଗଲା କି? ଏପଟେ ଆମେ ପ୍ରସ୍ତୁତ କରିବା କଇଁଆ ପାଣି। ବିଟ ଲୁଣଟା। ଓହୋ, କେତେ ଜୋରେ ଗରମଟା ହଉଛି। ସେ ଗରମରେ ବି ଆମେ ଭୋଜି କରୁଛୁ। ଆମ ଭଳିଆ ଛୁଆ ସଂସାର ବାହାରେ ଥିବେ। ମାନେ ଆମେ ଯୋଉ ଜାଗାରେ ଭୋଜି କରୁଛୁ ସାଙ୍ଗମାନେ, ଏଠି କେହି ନାହାନ୍ତି, ଆଖପାଖରେ କେହି ନାହାନ୍ତି। ଆଉ ଟିକେ ପରେ ଆସିବ ଅସଲ ମଜା, କାରଣ ଆମେ ଯିବୁ ଗାଧେଇବା ପାଇଁ। ପୁରା ଡିଆଁ ମାରିବୁ ମାରିବୁ ମାରିବୁ, ତାପରେ ଯାଇକି ଆସିବୁ। ବାପା ମନା କରୁଛନ୍ତି, ଛୁଆଙ୍କୁ ଛାଡ଼ିବୁନି ସେ ପୋଖରୀ ଆଡ଼େ। ମୁଁ ନା ଜମା, ମୁଁ ଜମା ଛାଡ଼ିବିନି। ମୁଁ ମନା କରିବି।
ଜିରା ଲୁଣ ଦେ।
ଦଳିଦେଲୁ।
ଫାଟ ନାଳ ବୋଲି।
ଛାଡ଼େ।
ଆଉ ଟିକେ ଲୁଣ ଦେବୁ କି ଥାଉ?
ଲୁଣ ଦିଆହବ। ଏବେ ପଡ଼ିଲା ଖଟା, କଇଁଆ ଖଟା। ଏଥିରେ ପଡ଼ିବ ଟିକେ ବିଟ ଲୁଣ। ତତେ ସବୁ ଏକୁଟିଆ ଦେଇକି ବଟେଇ ଦେଲା, ସିଏ କୁଆଡ଼େ ଗଲା? ସେ ଯାହା ସାଙ୍ଗକୁ ଯାହା ପାଇଲା ଧରିକି ପଳେଇଛି। ମୁଁ ଏଇ ଡ୍ରେସ୍ ସହିତ ପ୍ୟାଣ୍ଟ ପିନ୍ଧେନି। ଆଉ ଗୋଟେ ହଉଛି ଏଇଟା। ଯାଇଥିଲେ କୁଆଡ଼େ, ସବୁ ଜିନିଷ ପଟା ନେଇକି ଆସୁଛନ୍ତି। ବଠ, ବସ ବସ ବସ। ଆମେ ତ ଅଧା ଜିନିଷ ପଡ଼ିଥିଲା ଆଉ ବାକି ଜିନିଷ ପଡ଼ିନଥିଲା। ଦୋକାନରୁ ଜିନିଷ ଆସିଲା, ତାପରେ ଯାଇ ପଡ଼ିବ। ହେଇ ପଡ଼ିଲା ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇଦବା। ଇଲେ ପୁଷି, ତୁ ଆଳୁରା କାଟୁଥାଉନୁ। ନି, ଆଳୁରା କାଟୁଥା। କାଟିବା, ଚିକେନଟା କରିବା।
ମସଲା କଷିବ, ମସଲା କଷିବ। ଖାଲି ଛୁରୀ ଆଣିଛ?
ହଁ, ଆଉ କ'ଣ ଜିନିଷଟା କଟା ହବ କି? ଜିନିଷଟା ସବୁ କଟା ହେଇଯାଇଛି। ପଡ଼ିଲା ଲଙ୍କା ଗୁଣ୍ଡ। ତାପରେ ମତେ ଚଉପତ୍ରା ଟିକେ ଦେ। ଏଇଟା ଚଉପତ୍ରା ଦେ, ମୁଁ ସମସ୍ତଙ୍କୁ ବାଢ଼ି ଦିଏ, ବାଗେଇ ଦିଏ। ପୁରୀ ଫେମସ୍ ମଟର ସୁପ୍।
ଡବଲ ଧରାଇନି। ମାନସୀର ବହୁତ ଇଚ୍ଛା ଥିଲା ମଟର ସୁପ୍ ଟିକେ ଖାଇବା ପାଇଁ, ତ ମୁଁ କହିନି ଯଦି ଇଚ୍ଛା ଅଛି ତ ଟିକେ କରିଦେବା, ତାପରେ ସମସ୍ତେ ଖାଇବେ। ଆଉ ହେଲେ ଏଟା ଖାଇବାକୁ ତ ଚାମଚ ତ ନାହିଁ।
ତାଳ ଫାଳ ଅଛି ନା?
ମାନେ କଣ କହୁଛୁ ତାଳ? ମୁଁ କହିଲି ମାନସଟା ଆସିନି, ଆମର ସରିଗଲାଣି, ମାନସ ସିନା ଜଲ୍ଦି ଆସନ୍ତା। ସମସ୍ତେ କହିଲେ ଏବେ ମାନସ ଆଇଲାଣି। ମୁଁ କହିଲି ତାର ଆୟୁଷ ବହୁତ, ଖାଇବା ପିଇବା କଥା ମଲା ଲୋ।
ମୋର ସ୍ପ୍ରାଇଟ୍ ବଢ଼ା ହେଉଛି।
ସ୍ପ୍ରାଇଟ୍।
ଏଠି ମଟର ସୁପ୍।
ଆଉ ସତ କଥା ଯୋଉଟା, ମିଛ କଥା ନୁହଁ। ଏଇ ଆମର ଷ୍ଟାର୍ଟରରେ ହେଲା ସ୍ପ୍ରାଇଟ୍ ଆଣ୍ଡ ଇଏ ହେଲା ମଟର ସୁପ୍, ପୁରୀର ଫେମସ ମଟର ସୁପ୍। କେମିତି ଲାଗିଲା କଣ?
ଦେବେ ହେଇ ଚୌପତି ଦେ କଣ କଲା।
ଚୌପତି ତୁ ପର୍ଯ୍ୟନ୍ତ ନେଇନୁ, ମୋ ମନ୍ଦ ବି ନେଇନି।
ନା ବେ, ଏଇନା ଟିକେ ଖାଇବିନି।
ବହୁତ ଦିନ ପରେ ମିନୁମା ଇଚ୍ଛା ପୂରଣ କଲା, ସେଥିପାଇଁ ତାକୁ ଧନ୍ୟବାଦ। ଆଉ ଭଲ ଲାଗୁଛି ମଟର ସୁପ୍।
ଯେ କେତେ ରେଟିଂ?
ଖାଉଛି ଦେଖ, କୋଉଥିରେ
ଆମେ ସବୁ ଗ୍ଲାସକୁ ଚିରିକି ସେଥିରେ ଖାଉଛୁ, ଯେହେତୁ ଚାମଚ ଅଭାବ ପଡିଲା।
କେତେ ରେଟିଂ?
ସିଏ ରେଟିଂ, ତୁ କେତେ ରେଟିଂ ଦବୁ ଫାଷ୍ଟ କହ।
ମୁଁ 10 ରୁ 10।
10 ରୁ 10। ସେ ଟେଷ୍ଟ କରିସାରିଲାଣି। ମାନସୀ, ତୋର?
ମୋର 0ରୁ 10।
ହଉ, ଟୁନିବା, ତୋର?
ତୁ କେତେରୁ ପରୀକ୍ଷା କରିଥିଲୁ ମୁଁ ଜାଣିଛି।
10ରୁ। 10, 10ରୁ, 10ରୁ।
କହୁଛି କେତେରୁ ପରୀକ୍ଷା କରିଥିଲୁ କହିବା ଦରକାର ନା।
10, 10, 10ରୁ କହ।
ମୁଁ କଣ ଦେଇପାରିବିନି କିଛି ମାରି ପାରି। ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଦଉଛି ଏଇଠି ଖଣ୍ଡେ ଆଉ।
ଆଚ୍ଛା, ଏଇଠି ମାନସୀ, ତୋର କହ।
କହିଲି ବେ।
ତୁ ଟେଷ୍ଟ କର, ତାପରେ କହ। ଫାଷ୍ଟ ଟେଷ୍ଟ କର, ତାପରେ କହ।
10ଟା କଣ ପଡିଛି? 10ରୁ 10ଟା ପଡିଛି।
ନା, ମିଛ ନୁହେଁ, ରିଭ୍ୟୁଟା ସତ।
କେତେ କଷ୍ଟ କରି ପାଉନାହାନ୍ତି, 10ରୁ 10 ମାର୍କ।
କହ।
ଭଲ ଲାଗୁଛି। ହଁ, ଭଲ ଲାଗୁଛି, ଏତେ ଖରାପ ନୁହଁ।
ଭଲ ଲାଗୁଛି ଆଉ।
ଆଉ ଟିକେ ଭଲ ହେଇଥାନ୍ତା କହ।
ତାର 9। ଆଚ୍ଛା, ମନ୍ଦା ପୁସ୍ତେ ଟେଷ୍ଟ କରିନି, ପୁସ୍ତେ ମନ୍ଦା ଟେଷ୍ଟ କରିନାହାନ୍ତି। ସେମାନେ ଟେଷ୍ଟ କରିସାରିଲା ପରେ କହିବେ। और यहाँ पे हम और यहाँ पे हमारा चिकन हो रहा है, चिकन। ଜଷ୍ଟ ପିଆଜ ପଡ଼ିସ୍, ତାପରେ କଷା ହେଇସ୍, ତାପରେ ଖାଇସ୍, ତାପରେ ଗାଧେଇସ୍, ତାପରେ ଘରକୁ ଯାଇସ୍।
ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ, ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ।
ମସଲା ଲାଗିଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମେ ଚାଲିଲୁ ଏବେ ଚୋରି କରିବା ପାଇଁ। ଚୋରି କରିବା ପାଇଁ ନୁହଁ, ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇମି, ଖାଲି ଥାଆନ୍ତୁ। ମୁଁ ଗୋଟେ ଗଳିକି ଯିମି, ମୁଁ ଏଇ ଗଳିକି ଯାଉଛି, ପଳେଇମି। ଏଠି ଟିକେ ମଣିଷ ହେଇଛି, କ'ଣ କରିବ? ଯୋଉ ବାଟେ ହେଲେ ସେ ବାଟେ ଗଳିକି ପଳେଇବା। ଆମ୍ବଟେ ପାଇଁ ଯେ ସେଟା ଦେଖିଲା ବେଳକୁ କି ଖାଇ ଦେଇଛି। କିଆ ବୁଦା ସେଇଟା ଦେଖେ।
ଏରେ କଣ କରନ୍ତି?
କିଏ ଆଉ କିଛି କରନ୍ତିନି ଯେ, କିଆ ବୁଦା ମାନେ ଗୋଟେ ଅଛି। ମାନେ ତତେ ଆମ୍ବ ଦେଖାଯାଉନି? ମୁଁ ତତେ ଆମ୍ବ ଆହୁରି ଦେଖେଇଦେମି ନା କ'ଣ କହୁଛୁ? ଇଏ ଗୋଟେ ଆମ୍ବ ମୁଁ ପାଇଲି, ଦେଖନ୍ତୁ।
ଦେଖେଇବିନି, ମୁଁ ଜରିରେ ପୁରେଇଦେବି।
ହଁ, ତୁ ତ ଗୋଟେ ଜରି ନେଇକି ଆସୁଛୁ କି ଆହୁରି ଜାଣିନି କି ହେଇଟା ଗୋଟେ ଆମ୍ବ ପଡ଼ିଛି। ଏଇଟା ଗୋଟେ ଆମ୍ବ ପଡ଼ିଛି। ଆଉ ତୋତେ ଖାଲି ଗୋଟେ କି ମୁଁ ତ ଗୋଟେ ଆମ୍ବ ପାଇ ମାନେ ଖାଇମା। ଏ ହେ, ଏଇଟା ପଚି ଯାଇଛି। ବଢ଼ିଆ ଆମ୍ବଟା ମିଳିଲା ଯେମିତି ପଚି ଯାଇଛି। ଏ ବେଶୀ ଦୂର ଯିବନି।
ଦେ ଆମ୍ବ।
ନେ। ସେମାନେ ଜରି ଗୋଟେ ଧରିକି ଆଇଛି, ଖାଲି କହୁଛି ଦେ ଆମ୍ବ, ଦେ ଆମ୍ବ, ଦେ। ମାନେ ଗୋଟିଏ ପୁଣି ଠିକ ଗୋଟେ ଦେଖାଉଛି, ଏମିତି କହିବୁ ଠିକ ତୁ ଗାଁ ଲୋକ ପୁରା ଗାଁ ବୁଢା ଭଳିଆ ଦେଖାଉଛୁ।
ମୁଁ ତ ନଥିଲେ କିଛି ହବନି ଆଉ। ଓ କି ସୁନ୍ଦର ଷ୍ଟାର କୁ କି ସୁନ୍ଦର ଫ୍ୟାନ, ଖାଲି ଯାହା
ଦେ ଦେ ଦେଖ ମେଘା, ଦେ। ପାଚିଛି ନା? ଦେ ମତେ, ମୁଁ ଖାଇବି। ପାଚିଛି, ପାଚିଛି, ଦେଖିଏ। ହେଇ, ବେଶୀ ପାଟି କରେ ନା, ବାବା ନନା ଆସିବ। ହଁ, ଏଇଟା ପାଚିଛି। ମେଘା ଗୋଟେ ବଢିଆ ଆମ୍ବଟେ ପାଇଲା। ଏଇଟା ମେଘା ତମର ଖାଇବା। ଏଇଟା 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 ଦୌଡ଼ିଲା ଲୋ, ଦୌଡ଼ିଲା ଲୋ, ଦୌଡ଼ିଲା ଲୋ, ଦୌଡ଼ିଲା। ବଡ ଆମ୍ବଟେ ପାଇଛି, ଦୌଡ଼ିଛି। ଆମ୍ବଟା ସତରେ ବହୁତ ଟେଷ୍ଟି। ଆବେ, ଏଇଟା ଗୋଟେ ପଡ଼ିଛି, ଏମାନଙ୍କ ଆଖିକୁ ଦେଖାଯାଉନି। ହେ ଭଗବାନ, କି ଛୁଆ ବେ ତମେ, ତମର ଆଖି ନା କ'ଣ? ମୋ ବୋଉ ସତ କହୁଥିଲା, ଆଉ ମୋର ପୁରା ସାପ ଆଖି।
ମତେ ଏଇଟା ଦେଖା ହେଲା।
ଖଣ୍ଡିଆଟା।
କିନ୍ତୁ ଖଣ୍ଡିଆଟା।
ଟିକେ ଖଣ୍ଡିଆ ନା।
କି ମିଠା, ଟେଷ୍ଟ ବଢ଼ିଆ ମିଠା ଲାଗୁଛି।
କଞ୍ଚାଳିଆ ଆମ୍ବଟା ବା।
ଏସବୁ ଗଛ ଲାଖିଛନ୍ତି। ଦେଖ ଦେଖ ଦେଖ, ଏଇପଟେ ଦେଖେ, ଏଇପଟେ ଦେଖେ, ହେଇଟା ଦେଖେ, ଏଇଟା ଦେଖିଲୁ? ମୁଁ ଯୋଉ ସିଧାରେ ଆଙ୍ଗୁଳି ଦେଇଛି, ଦେଖେ, ଦେଖିଲୁ? ବାଦୁଡ଼ି ସବୁ ଓଲଟା ଲାଖିଥାନ୍ତି।
ହଲୁଛନ୍ତି।
ବାଦୁଡ଼ି ମାନେ ସବୁ ଓଲଟା ଲାଖିଥାନ୍ତି ଗଛରେ। ଏଇଟା ମାନେ ଅସଂଖ୍ୟ ବାଦୁଡ଼ି।
ଗଣି ହବନି।
ହଁ ପା, ଅସଂଖ୍ୟ ବାଦୁଡ଼ି। ଏଇ ହେଇ, ବେଶୀ ପାଟି କର ନା, ବାଦୁଡ଼ି ଉଡ଼ିବେ।
ବାବା ଆସିବେ।
ଏ ଏଇଟା କେଡ଼େ ବଡ଼ କାଠଟା, ଏଇଟା ନେଇଯିବା କି? ଆମେ ତ ଚିକେନ ବି ହେଇ ଆସିଲାଣି, କଣ ପାଇଁ ଖାଲିଟା ନବା ନା? ଏଇଠି ମେଞ୍ଚେ କାଠ ଅଛି। ହେଇ ହେଇ, ଯାଅ ନା, ସେଇଟା ପଛପଟା ପୁରା। ହଁ, ସବୁ ଆମ୍ବ ଅଛି, ତୁ ଖାଲି ଦେଖିପାରିଲେ ହେଲା। ମତେ କିଛି ଦେଖାଯାଉନି। ସେ ଆମ୍ବ ଗୋଟେ ବାରେ ଏତେ ବ୍ୟସ୍ତ ଯେ ତାକୁ ବାଟ ଘାଟ କିଛି ଦେଖାଯାଉନି, ସେ ଆସୁ ବି ନାହିଁ। ତାର ଆମ୍ବ ଗୋଟଉଛି ଗୋଟଉଛି। ଦେଖନ୍ତୁ, ଖାଲି ପୁରା ଘଞ୍ଚ ଜଙ୍ଗଲ ହିଁ ଜଙ୍ଗଲ, ତାରି ଭିତରେ ଆମେ।
କଲିମି ଗଛଟା କିନ୍ତୁ ପାରୁନି।
କ'ଣ କହୁଛି ମନ୍ଦା?
ଏଗୁଡ଼ା ଗୋଟେ କଣ ଗୋଟେ କୋଳି ନାହିଁ ନା, ଏ କଲିକତା।
ହେଇ ହେଇ।
ହୁଁ, କଲିକତା କୋଳି ଏଠି ଅଛି।
ହଁ, ଆଉ ତୁ ଯାଉନୁ, ଯା ସିଆଡ଼େ ସିଆଡ଼େ ପଳା ଯା। ଆଉ କଣ ପାଇଁ ଆସିବୁ କି ଇଆଡ଼େ? ତୁ ତ ସେ ଜରିରେ ଜରିଏ ଫୁଲ ଆମ୍ବ କରିକି ନେଇକି ଯିବୁ।
ଶୁଭିବ।
ଆଉ ଯଦି ବ୍ୟାଗଟା ଧରିକି ଆସିଥାନ୍ତା, ବୋଧେ ମଠଟା ସାରା ପୁରା ବୁଲିଥାନ୍ତା। ବ୍ୟାଗ ଫୁଲ ନହେଲେ ଯାଇନଥାନ୍ତା। ଆଉ ପରିଶ୍ରମ କରି କରି ଖୋଜି ଖୋଜି ନେଇକି ଆଇଛି ସେ ଜରିରେ। ଏ ମା, କେତେ ଆମ୍ବ ଦେଖନ୍ତୁ। ତା ଭଳିଆ କି ହେବେ ନା, ସେ ଟେକି ଟେକି ଘରକୁ ନେଇକି ଯିବ।
ଘଞ୍ଚ ଜଙ୍ଗଲ ଭିତରେ ଆସିଛୁ ଏଠି। ଏଇଟା ଦେଖନ୍ତୁ, ଘଞ୍ଚ ଜଙ୍ଗଲ।
ତାରି ଭିତରେ ଆମେ ଗାଧେଇକି ଦିଲ ତ ବଚ୍ଚା ହେଇଛି।
बच्चा है जी।
ଛୋଟ ଛୋଟ ଖୁସି, ମାନେ କେହି ନାହାନ୍ତି, ଦେଖିପାରୁଥିବେ ରାସ୍ତା ପୁରା ଖାଲି, ମାନେ କେହି କୁଆଡ଼େ ନାହାନ୍ତି।
ଗାଡ଼ି ଆଦି ବି ଆସୁନାହାନ୍ତି।
ଗାଡ଼ି ଆଦିକି ବି ଆସୁନି। ଏ ଯୋଉ ମଜା, ଆଉ କୋଉଠି ମଜା ନଥିବ। ଓହୋ, ପୁରା ମଜା ଆସିଗଲା, ମଜା, ପୁରା ଖୁସି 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 ଫିଲ୍ ହେଉଛି। ଆଉ ସମସ୍ତେ ଏଠି ବସିଛନ୍ତି, ଜଗିଛନ୍ତି। ଚାଲନ୍ତୁ ପଳେଇବା, ବହୁତ ଲେଟ୍ ବି ହେଇଗଲାଣି। ମୋ ରୋଷେଇବାସ ସରିଲାଣି, ଖାଇ ପିଇକି ତାପରେ ପୁଣି ଆଗକୁ ଆହୁରି ବି ପ୍ରୋଗ୍ରାମ ଅଛି, ସରିନି, ଦେଖାଯାଉ କଣ ହଉଛି। ଯାଦୁ।
ପାଲାଟା ପୁରା ଜାଣିପାରୁନ।
ଆମେ ସବୁ ଆଗେ ଆଗେ ତାଙ୍କ
ତାପରେ ମୁଁ ତାକୁ ଦେଖିକି ଆଉ ଧାଇଁ ପାରିବିନି, ମୁଁ ସେଠି ହସି ହସି ମରିଯିବି ଅଧା।
ଯାଦୁ।
ଯାଦୁ ଦେଖେ ମାନସୀ, ମାନସୀ, ମୁଁ ତତେ ବହୁତ ଭଲ ପାଏ। I love you Manasi.
ଅନାନି, କୋଉଠି ଭୋଜି ହଉଛି ତୁ ଜାଣିଛୁ?
କୋଉଠି ମୁଁ ଜାଣିନି, କହୁଛି।
ଏ ମାଇ କଥା କି ଆଇଛନ୍ତି?
ମୁଁ ଜାଣିନି। ଆମର ଏଠି ଡ୍ରେସ୍ ପଟା ସବୁ ଶୁଖୁଛି ଆମ ଘର
କଣ ତୋ ବୋଲି ଆଉ କି
ଏଇ ଶୁଣୁ, କଣ କହନି, ଲାଗୁଛି ଯେମିତି ଆମେ ଆଇଛନ୍ତି କୋଉଠି ଜାଗାରୁ, ଆମର ଘର ନାହିଁ ଦ୍ୱାର ନାହିଁ, ଏଇଠି ରୋଷେଇ ବାସ କରୁଛନ୍ତି, ଏଇଠି ଗାଧେଇକି ଡ୍ରେସ୍ ପଟା ଶୁଖେଇଛନ୍ତି, ଖାଇକୁ କି ଏଇଠି ପୁଣି ଶୋଇବା। ଆଉ ଯାଦୁ, ଏଇଠି ଆମର ଚିକେନ ଭାତ ରେଡି, ଖାଲି ପାମ୍ପଡ଼ଟା ହବ।
तू कुठे चालला? तुझा ऑलरेडी उशिरा आला. यो मोठे मला कसले रे कमी टेम्पल, जे पाहिजे ते घे, ते घे. एक नंबर तुझी कंबर, हाय चाल शेकी शेकी नाही किती सुंदर तुझं डिंपल.
ମୋର ମଝି ଜାଗାଟା, ମୁଁ ମଝି ଜାଗାରେ ହିଁ ବସିବି।
जो इरादे बता दूं तुमको, शर्मा ही जाओगे।
ମାନେ ମୁଁ କେମିତି ଏକ୍ସପ୍ଲେନ କରିବି କ୍ୟାମେରା ପଛରେ କଣ ହଉଛି ସାଙ୍ଗମାନେ? ମାନେ କ୍ୟାମେରା ଅନ୍ କଲେ ମାନେ କିଛି କହୁନାହାନ୍ତି, କ୍ୟାମେରା ଅଫ୍ କଲେ ଯୋଉ କଥା କହୁଛନ୍ତି, ନା ଶୁଣି ହବ ନା ଖାଇ ହବ ନା ରହି ହବ। ସେ କିନ୍ତୁ ବଇଛି ଝାଡା ବସିଲା ଭଳିଆ। ମୁଁ କୋଉଟା ଖାଇବି, କୋଉଟା ଆରମ୍ଭ କରିବି, ମୁଁ ଜାଣିପାରୁନି।
ବହୁତ ଆଇଟମ୍ ଅଛି।
ଭାତ ଅଛି, ତରକାରୀ ଅଛି, ଚିକେନ ଅଛି।
ଆଳୁ ଅଛି, ଦେଖେ, ଭାତ ଅଛି, ଆଳୁ ଅଛି, ପାମ୍ପଡ଼ ଅଛି, ଚିକେନ ଅଛି, ତରକାରୀ ଅଛି, ପାମ୍ପଡ଼ ଅଛି, ବିଲାତି ଅଛି, ଝୋଳ ଅଛି, ମସଲା ଅଛି।
ସବୁ ଜିନିଷ, ଲଙ୍କା ଲଙ୍କା।
ଲଙ୍କା ଗୁଣ୍ଡ ଅଛି, ଲୁଣ ଅଛି, ହଳଦୀ ଗୁଣ୍ଡ, ଲୁଣ ବି ଅଛି।
ଆମେ କଣ ସମସ୍ତେ ଶୋଇଯିବ କହିଦେଲେ, ଆମ ଗାଁରେ ମେଘ ହଉଛି।
ମୁଁ ଲାଗୁଛି ଆମ ଘରେ ବର୍ଷା
ହଁ, ଆମେ ତ ତାହେଲେ ଭଲରେ ଅଛନ୍ତି, ଏଠି ବୋମା ପଡିବନି।
ନା, ଆମ ଚିକେନ ଆଣିଟା ବଞ୍ଚି
ତାକୁ କରୁ। କ୍ୟାମେରା ଅନ୍ କରିନା, ମୁଁ ନା ଖାଲି ଶୋଇ ଶୋଇ ହସୁଛି।
ଆପଣ ଦେଖନ୍ତୁ, ଆମେ ଚିକେନ ଖାଉଛୁ, ଭାତ ଖାଉଛୁ। ଆପଣମାନେ ତ ଆଗରୁ କେବେ ଦେଖିନଥିବେ, ଖାଇନଥିବେ। ଆପଣମାନେ ଖାଲି ଦେଖନ୍ତୁ।
କଣ?
ଭୋଜି ଭାତ ସରିଲା, ଏବେ ସବୁ ଜିନିଷପତ୍ର ଟେକାଟେକି ହେଇକି ନିଆହବ। ସବୁ ପ୍ରିପାରେସନ୍ ସେଥିପାଇଁ ଚାଲିଛି। ସବୁ ଗୋଟା ଗୋଟି କରୁଛନ୍ତି, ଏଇଟା ସବୁ ଗୋଟା ଗୋଟି ଚାଲିଛି। ଓହୋ, ଖାଅ ପିଅ, ବାସନ ମାଜ, ଟେକି ଟେକି ନିଅ, କେତେ କଷ୍ଟ। ହେଲେ ବି ସେଥିରେ ମଜା ଅଛି। ଆଁ, ହେଲେ ବି ସେଥିରେ ମଜା ଅଛି। ନା, ଟୋଟାଲି ପାଗ ଫାଗ କିଛି। ସୋନି ସେ ମୁଣ୍ଡ ପରେ ହେଇ ବାପ
ଅପାକୁ।
ମତେ ଓ ବୁଢୀଟା ଏଇଟା। ତାକୁ ମାନସ ଆଣ୍ଟିକୁ, ମାନସ ଆଣ୍ଟିକୁ। ତ କଣ କହୁଛୁ, ସିଆଡ଼େ ସବୁ ମାରିବୁ ନା କଣ? ମାନେ ସାଙ୍ଗମାନେ, ଦିନ ସାରା ପୁରା କେତେ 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 କାମ, କ'ଣ କ'ଣ ସବୁ କରିଛି ଆପଣମାନେ ତ ଜାଣିସାରିବେନି। ବ୍ଲଗ୍ଟା ବର୍ଥଡେ ବ୍ଲଗ୍ ଗୋଟେ ଅଲଗା ଥିଲା, ପୁଣି ବର୍ଥଡେ ଟ୍ରିଟ୍ର ବ୍ଲଗ୍ ବି ଗୋଟେ ଅଲଗା, କାରଣ ଦୁଇଟା ସାରା ମିକ୍ସ କରିଦେଇଥିଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ବହୁତ ଲଙ୍ଗ୍। ତାପରେ ସବୁ ପୁଣି ଅଲଗା ଅଲଗା ହେଲା। ବର୍ଥଡେ ଗୋଟେ ଦିନରେ ହେଲା, ଆଉ ହେଉଛି ମାନେ ଭୋଜି ଭାତ ବି ଗୋଟେ ଦିନରେ ହେଲା। ତ ସେଥିପାଇଁ ବ୍ଲଗ୍ ଦୁଇଟା ସାରା ଅଲଗା ଅଲଗା ହେଲା। ତ ଯେଉଁମାନେ ବର୍ଥଡେ ବ୍ଲଗ୍ ଦେଖିଛନ୍ତି, ତ ସମସ୍ତେ ଡେଫିନେଟଲି ଏଇ ବ୍ଲଗ୍ଟାକୁ ବି ନିହାତି ନିହାତି ଭାବରେ ଦେଖିବେ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆକ୍ଚୁଆଲି ଆଜିର ଭୋଜିଟା ମାନେ ଯଦି ଆମେ ସାଙ୍ଗସାଥି କରିଥାନ୍ତୁ ତ କାଲି କରିଦେଇଥାନ୍ତୁ, କିନ୍ତୁ ସେମାନେ ସମସ୍ତେ କହିଲେ ନା କି ଆଉ ଆଜି ମାନେ କରିବା ପାଇଁକା ବୁଧବାର ଦିନ କରିବା। ବୁଧବାର ଦିନ କରିକି ଆଉ ହେଉଛି ଆମେ ଯାହା ଖାଇବା ଖାଇବା। ତ ମୋର କିନ୍ତୁ ଇଚ୍ଛା ଥିଲା ଆମ ସାଇଡ଼ରେ ଯେତିକି ଛୋଟ ଛୋଟ ଛୁଆ ଅଛନ୍ତି ସେମାନଙ୍କୁ ଡାକିକି ବି ଦେବା ପାଇଁ। ତ ଆମେ ଯେଉଁ କରୁଥିଲୁ ପୁରା ଯାଇକି ଜଙ୍ଗଲ ଭିତରେ, ସେଠିକି ତ ସେ ଛୁଆମାନଙ୍କୁ ଡାକି ହେବନି, ଡାକିଲେ ସେମାନେ ମାନେ ଚମକିବେ, ଡରିବେ, ଛୋଟ ଛୋଟ ଛୁଆଟା। ସେଇଥିପାଇଁ ଘରକୁ ଡାକିଦେଲି। ଆଉ କେତେଟା ଛୁଆ ନଥିଲେ ସେମାନଙ୍କ ପାଇଁ ପଠେଇ ବି ଦେଲି। ଏ ଚିକେନ୍ ଫିକେନ୍ ସବୁ ଯାହା ଥିଲା ସେମାନଙ୍କ ପାଇଁ ପଠେଇଦେଲୁ। ଆମେ ଯେତିକି ଖାଇଲୁ ଖାଇଲୁ, ସେମାନଙ୍କ ପାଇଁ ବି ବାକି ପଠେଇଦେଲୁ। ସେ ଯେତିକି ଖାଇଲେ ମୋତେ ବହୁତ ଖୁସି ଲାଗିଲା। ଆଉ ହେଉଛି ପ୍ରଥମ ଥର ପାଇଁ ଘରେ ମୋର ବର୍ଥଡେ ସେଲିବ୍ରେସନ୍ ଏଇ ଟାଇପ୍ର ପୁରା ହେଲା। ଯେତିକି ଖୁସି ଲାଗିଲା, ଟିକେ ଟିକେ ଦୁଃଖ ଲାଗିଲା, ଟିକେ ଟିକେ ମଜା ଲାଗିଲା, ଟିକେ ଟିକେ ଆଉ କିଛି ମୁଁ ଜାଣିନି। ତ ଆପଣମାନେ ବ୍ଲଗ୍ ତ ଅଲରେଡ଼ି ଦେଖି ସାରିଛନ୍ତି, ଆପଣମାନେ ସବୁକିଛି ଜାଣିସାରିଛନ୍ତି, ଆଉ ଏକ୍ସଟ୍ରାଟା ମୁଁ କ'ଣ କହିବି? ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି,